କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ରର ପିଲାଙ୍କ ପୋଷାକ ବଣ୍ଟନ ଓ ଲଗାଇବା କାମକୁ ନେଇ ବିବାଦ ଦେଖାଦେଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଗୋଷ୍ଠୀର ମହିଳାମାନଙ୍କୁ କାମ ନ ଦେଇ ଅନ୍ୟ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ କାମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାର ନିରପେକ୍ଷ ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଏସ୍ଏଚ୍ଜି ମହିଳାମାନେ ଦାବି କରିଛନ୍ତି। ଏଭଳି ଅଭିଯୋଗ ଥୁଆମୂଳ ରାମପୁର ବ୍ଲକ କିଆପଦର ପଞ୍ଚାୟତ ଅଧୀନ ବଣ୍ଡେଲଗୁଡ଼ା ଗାଁର ଏକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଣିଛନ୍ତି। ମହିଳାମାନଙ୍କ କହିବା ଅନୁଯାୟୀ, କାଣିଗୁମା ସେକ୍ଟର ଅଧୀନରେ ଥିବା 24ଟି ଅଙ୍ଗନବାଡ଼ି କେନ୍ଦ୍ରର 657 ଜଣ ପିଲାଙ୍କ ପୋଷାକ ବଣ୍ଟନ ଓ ଲଗାଇବା କାମ ପାଇଁ ବଣ୍ଡେଲଗୁଡ଼ା ଗାଁର ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଥିଲା। ଦାୟିତ୍ୱ ମିଳିବା ପରେ ଗୋଷ୍ଠୀର ମହିଳାମାନେ କାମ କରିବା ପାଇଁ ପ୍ରସ୍ତୁତ ଥିଲେ। ହେଲେ ଅଭିଯୋଗ ଅନୁସାରେ ଏସ୍ଏଚ୍ଜିକୁ କାମ ନ ଦେଇ ଭଟ୍ଟାଗୁଡ଼ା ଗାଁର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ସରୋଜିନୀ ନାୟକଙ୍କ ମାଧ୍ୟମରେ ପିଲାଙ୍କ ପୋଷାକ ବଣ୍ଟନ କରାଯାଇଛି। ଏଥିରେ ସିଡିପିଓ ଓ ସୁପରଭାଇଜରଙ୍କ ଭୂମିକାକୁ ନେଇ ମଧ୍ୟ ଏସ୍ଏଚ୍ଜି ମହିଳାମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି ଅଭିଯୋଗର ସତ୍ୟତା ସମ୍ପର୍କରେ ତଦନ୍ତ କରାଯିବା ଆବଶ୍ୟକ ବୋଲି ସେମାନେ କହିଛନ୍ତି। ମହିଳାମାନେ କହିବା ଅନୁସାରେ, ଏଭଳି କାମ ମିଳିଲେ ଏସ୍ଏଚ୍ଜିର ମହିଳାମାନେ ନିଜ ଜୀବିକା ପାଇଁ କିଛି ଆୟ କରିପାରିଥାନ୍ତେ। କିନ୍ତୁ ଦାୟିତ୍ୱ ମିଳିଥିବା ସତ୍ତ୍ୱେ କାମରୁ ବଞ୍ଚିତ ହେବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଏନେଇ ଏସ୍ଏଚ୍ଜିର ମହିଳାମାନେ ବାରମ୍ବାର ସିଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ସିଡିପିଓ ସେମାନଙ୍କ ଅଭିଯୋଗ ଶୁଣିବା ବଦଳରେ ରୁକ୍ଷ ବ୍ୟବହାର କରିଥିବା ଏବଂ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରିବାକୁ ଯିବା ନେଇ ଆପତ୍ତିଜନକ ଭାଷାରେ କହିଥିବା ମଧ୍ୟ ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗର ଯାଞ୍ଚ ହେବା ଆବଶ୍ୟକ। ଅଭିଯୋଗକାରୀଙ୍କ ମଧ୍ୟରେ ଏସ୍ଏଚ୍ଜି ସଭାପତି ବନିତା ନାୟକ, ସମ୍ପାଦକ ରୁକ୍ମଣୀ ନାୟକଙ୍କ ସମେତ ମିଥୁଳା ନାୟକ, ଶ୍ରୁତି ସାଥୀ ନାୟକ, ବୈଦେଇ ନାୟକ, ଗୌରୀ ନାୟକ, ଲାକ୍ରେନ ନାୟକ, ଲୋ ଆବତୀ ନାୟକ ଓ ରଶ୍ମିତା ନାୟକ ପ୍ରମୁଖ ଅଛନ୍ତି। ଅନ୍ୟପକ୍ଷରେ ଏନେଇ ସିଡିପିଓଙ୍କ ପ୍ରତିକ୍ରିୟା ନିଆଯିବାରୁ ପିଲାଙ୍କ ପୋଷାକ ବଣ୍ଟନ କାମ ଶେଷ ହୋଇସାରିଛି, ତେଣୁ ଏବେ ଏନେଇ କିଛି କରିହେବ ନାହିଁ ବୋଲି ସେ କହିଥିବା ଜଣାପଡ଼ିଛି। ତେବେ ଏସ୍ଏଚ୍ଜିକୁ ଦାୟିତ୍ୱ ମିଳିଥିବା ସତ୍ତ୍ୱେ କାହିଁକି ଗୋଷ୍ଠୀର ମହିଳାମାନଙ୍କୁ କାମ ଦିଆଗଲା ନାହିଁ ଏବଂ ଅନ୍ୟ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ କାହିଁକି କାମ କରାଗଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏହା ସହିତ ସିଡିପିଓ ଓ ସୁପରଭାଇଜରଙ୍କ ଭୂମିକାକୁ ନେଇ ମଧ୍ୟ ଅଭିଯୋଗ ଆସିଥିବାରୁ ଘଟଣାର ନିରପେକ୍ଷ ଓ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଦେଖାଦେଇଛି। ଏସ୍ଏଚ୍ଜି ମହିଳାମାନଙ୍କ ଦାବି, ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରାଯାଇ କାମ ବଣ୍ଟନରେ କୌଣସି ଅନିୟମିତତା ହୋଇଛି କି ନାହିଁ ତାହା ସ୍ପଷ୍ଟ କରାଯାଉ। ଯଦି ଅନିୟମିତତା ପ୍ରମାଣିତ ହୁଏ, ତେବେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ନିୟମାନୁସାରେ ପଦକ୍ଷେପ ନିଆଯାଉ। ଘଟଣାର ତଦନ୍ତ ପରେ ହିଁ ଅଭିଯୋଗର ସତ୍ୟାସତ୍ୟ ସ୍ପଷ୍ଟ ହେବ। କଳାହାଣ୍ଡି ଜିଲ୍ଲାରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।